Hi, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ରୋଜଗାର। ଅବନ୍ତୀ ରାଜ୍ୟରେ ବିନୋଦ ନାମକ ଜଣେ ଯୁବକ ରାଜଦରବାରରେ ଏକ ସାମାନ୍ୟ କର୍ମଚାରୀ ପଦରେ ନିଯୁକ୍ତ ପାଇଥିଲା। ତା ପିତା ରାଜଦରବାରରେ ଚାକିରି କରି ମୃତ୍ୟୁବରଣ କରିଥିବାରୁ ତାଙ୍କୁ ଏହି ଚାକିରି ମିଳିଥିଲା। ବିନୋଦ ଅନେକ ଦିନ ଯାଏ ବିବାହ କରିନଥିଲା, କାରଣ ବଡ଼ ଚାକିରି କରି ପତ୍ନୀ ଆଗରେ ନିଜକୁ ବଡ଼ ଲୋକ ଦେଖାଇବାକୁ ସେ ଚାହୁଁଥିଲା। କିନ୍ତୁ ମା ବାଧ୍ୟ କରିବାରୁ ବିନୋଦ ଶେଷରେ ଜଣେ ଗରିବ କୃଷକଙ୍କ କନ୍ୟା ଚନ୍ଦ୍ରାକୁ ବିବାହ କଲା। ଚନ୍ଦ୍ରା ଦେଖିବାକୁ ସୁନ୍ଦରୀ ଓ ସ୍ୱଭାବରେ ସୁଶୀଳା ମଧ୍ୟ ଥିଲା। ସେ ଯଥାସମ୍ଭବ କମ୍ ଖର୍ଚ୍ଚରେ ଚଳିବା ଶିଖିଥିଲା। ଶାଶୁ ଓ ପତିଙ୍କ ସହିତ ବିନୟତାର ସହ ବ୍ୟବହାର କରୁଥିଲା। କିନ୍ତୁ ବିନୋଦ ପତ୍ନୀର ନଜରରେ ନିଜକୁ ବଡ଼ଲୋକ ସାବ୍ୟସ୍ତ କରିବାର ଖିଆଲରେ ପାଣି ପରି ପଇସା ଖର୍ଚ୍ଚ କରୁଥିଲା। ଏହି କାରଣରୁ ସେ ଅନେକ କରଜ କରି ପକାଇଲା। ଚନ୍ଦ୍ରା ନିଜ ପତିଙ୍କର ରୋଜଗାର ସମ୍ପର୍କରେ ଭଲ ଭାବେ ଜାଣିଥିଲା। କିନ୍ତୁ ସେ ପତିଙ୍କୁ କେବେ ବି କହୁନଥିଲା ଯେ ଆମେ ସ୍ୱଚ୍ଛଳ ନୋହୁଁ। ସେ କେବଳ ଅନାବଶ୍ୟକ ଖର୍ଚ୍ଚ କମ୍ କରିବାକୁ ପରାମର୍ଶ ଦେଉଥିଲା। ଖର୍ଚ୍ଚ କମ୍ କରି ଚଳିବାକୁ ବିନୋଦ ଅପମାନ ଭାବୁଥିଲା। ତେଣୁ ସେ ପତ୍ନୀକୁ କହୁଥିଲା, ଆମର କଞ୍ଜୁସି ଦେଖାଇବା ଦରକାର କ'ଣ? ନିଜ ପଦବୀକୁ ଚାହିଁ ଖର୍ଚ୍ଚ କରିବାକୁ ପଡ଼ିବ। ଯେତେବେଳେ କରଜଦାରମାନେ କରଜ ମାଗି ଧମକ ଦେଲେ, ସେତେବେଳେ ବିନୋଦ ଗୋଟିଏ ଭଲ ଚାକିରି ପାଇବାକୁ ଚେଷ୍ଟା କଲା। ମାତ୍ର ସେ ବିଫଳ ହେଲା। ଥରେ ବିନୋଦର ମାମୁଁ ନିଜ ଭଉଣୀ ଓ ଭଣଜାକୁ ଦେଖିବାକୁ ଆସିଲେ। ସେ ରାଜଦରବାରର ଏକ ବଡ଼ ପଦବୀରେ ଥିଲେ। ବିନୋଦ ଚିନ୍ତା କଲା, ସେ ଚାହିଁଲେ ତାକୁ ଗୋଟିଏ ଭଲ ଚାକିରି କରାଇ ଦେଇପାରିବେ। ଏହି ଆଶାରେ ସେ ମାମୁଁଙ୍କ ଆଗରେ ନିଜର ସମସ୍ୟା ବଖାଣିଲା। ବିନୋଦଠାରୁ ଏପରି କଥା ଶୁଣି ତାର ମାମୁଁ ଆଶ୍ଚର୍ଯ୍ୟ ହେଲେ, କାରଣ ବିନୋଦର ଚାକିରି କିଛି ଖରାପ ନଥିଲା। ତାର ଯୋଗ୍ୟତା ଅନୁସାରେ ଏହା ଖୁବ୍ ଭଲ ଥିଲା। ଏହା ବ୍ୟତୀତ ବିନୋଦର ରୋଜଗାର ତାର ପରିବାରର ଖର୍ଚ୍ଚ ପାଇଁ ଯଥେଷ୍ଟ ଥିଲା। ସେ ସେଥିରୁ ଅଳ୍ପ ବହୁତ ସଞ୍ଚୟ ମଧ୍ୟ କରିପାରିବ। ଏଥିସହିତ ନିଜ ନୌକରିରେ ଦକ୍ଷତା ପ୍ରଦର୍ଶନ କଲେ ଉଚ୍ଚ ପଦବୀକୁ ପଦୋନ୍ନତି ପାଇପାରିବ। ଏହିସବୁ କଥା ମନରେ ରଖି ବିନୋଦର ମାମୁଁ ଭଣଜାର ମୂର୍ଖାମି ପ୍ରତି ଦୟା ଦେଖାଇ କହିଲେ, ଦେଖ ବିନୋଦ, ପ୍ରଥମେ ତୁମର ନିଜ ଚାକିରି ପ୍ରତି ବିଶ୍ୱାସ ଓ ଆଦର ରହିବା ଉଚିତ। ତେବେ ତୁମେ ଏହି ଚାକିରିରେ ମଧ୍ୟ ବେଶ୍ ରୋଜଗାର କରିପାରିବ। ତୁମ ଉଚ୍ଚ ଅଧିକାରୀ ତୁମ ପ୍ରତିଭାକୁ ଜାଣିପାରିଲେ ତୁମର ଭଲ ହେବ। ତେଣୁ ତୁମେ ଏତିକି ରୋଜଗାରରେ ସନ୍ତୁଷ୍ଟ ହୋଇ ଚଳିବା ଶିଖ। ବିନୋଦକୁ ନିଜ ମାମୁଁଙ୍କ କଥା ସୁଖ ଲାଗିଲା ନାହିଁ। ମାମୁଁ ବାହାନା କାଢ଼ୁଛନ୍ତି ଭାବି ସେ ହତାଶ ହେଲା। ମାମୁଁ ବିନୋଦର ଭାବନା ବୁଝିପାରିଲେ। ସେ ତାକୁ ପଚାରିଲେ, ଆଚ୍ଛା କହିଲ, ତୁମେ କେଉଁ ପ୍ରକାର ଚାକିରି କରିବାକୁ ଚାହଁ? ମାମୁଁଙ୍କର କଥା ଶୁଣି ବିନୋଦ ମନରେ ଆଗ୍ରହ ଖେଳିଗଲା। ସେ ଉତ୍ସାହିତ ହୋଇ କହିଲା, ଯଦି ମୋତେ କୋଷାଧ୍ୟକ୍ଷ କିମ୍ବା ମଣ୍ଡଳାଧିକାରୀ ପଦବୀ ମିଳିଯାଏ, ତେବେ ପଦମର୍ଯ୍ୟାଦା ସହିତ ଭଲ ଦରମା ମିଳିଯିବ। ନିଜ ଭଣଜାର ଏପରି ଉଚ୍ଚ ଆକାଂକ୍ଷା ଦେଖି ମାମୁଁଙ୍କ ମନରେ କ୍ରୋଧ ସହିତ ହାସ୍ୟଭାବ ଉଦ୍ରେକ ହେଲା। ସେ କହିଲେ, ଭଲ କଥା, କୋଷାଧ୍ୟକ୍ଷ ମୋର ପରିଚିତ ଅଟନ୍ତି। କାଲି ତୁମେ ମୋ ସହିତ ଆସ। ତାଙ୍କ ମାଧ୍ୟମରେ ମୁଁ ତୁମକୁ ଭଲ ଚାକିରି କରାଇଦେବାକୁ ଚେଷ୍ଟା କରିବି। ତା ପରଦିନ ବିନୋଦ ମାମୁଁଙ୍କ ସହିତ ରାଜଧାନୀ ଯାଇ କୋଷାଧ୍ୟକ୍ଷଙ୍କ ଗୃହରେ ପହଞ୍ଚିଲା। ମାମୁଁ କୋଷାଧ୍ୟକ୍ଷଙ୍କ ସହିତ ଏକାନ୍ତରେ କିଛି ଆଲୋଚନା କଲା ପରେ ବିନୋଦ ସହିତ ତାଙ୍କର ପରିଚୟ କରାଇଦେଲେ। କୋଷାଧ୍ୟକ୍ଷ ବିନୋଦକୁ ଆପାଦମସ୍ତକ ନିରୀକ୍ଷଣ କଲା ପରେ ତାର ନୌକରିର ହାଲଚାଲ ପଚାରିଲେ। ତାପରେ ସେ କହିଲେ, ତୁମର ଚିନ୍ତାଧାରା ଖୁବ୍ ଭଲ। ତେବେ ତୁମେ ଯେପରି ଭାବୁଛ ଏହି ପଦବୀ ସେପରି ସୁଖଦାୟକ ନୁହେଁ। ଏହା ତରବାରୀର ଧାର ପରି। ଟଙ୍କା ପଇସା ହିସାବର ସାମାନ୍ୟ ଏପଟ ସେପଟ ହୋଇଗଲେ ଦଣ୍ଡ ଭୋଗିବାକୁ ପଡ଼ିବ। ଏହି ପଦବୀ ପାଇଁ ବୁଦ୍ଧିମତ୍ତା ସହିତ ସାହସ ଓ ଅଭିଜ୍ଞତାର ମଧ୍ୟ ଆବଶ୍ୟକତା ରହିଛି। ତାଙ୍କ କଥା ବିନୋଦକୁ ସୁଖ ଲାଗିଲା ନାହିଁ। କୋଷାଧ୍ୟକ୍ଷ ଆହୁରି କହିଲେ, ଏହି ପଦବୀ ମୋତେ ଅଚାନକ ମିଳିନାହିଁ। ଏହି ପଦବୀରେ ନିଯୁକ୍ତି ପାଇବା ଆଗରୁ ମୁଁ ଦରବାରରେ ଘଣ୍ଟି ବଜାଇଥିଲି। ତାପରେ ଦ୍ୱାରପାଳ ହେଲି। ତାପରେ ଦୁର୍ଗର ପ୍ରହରୀ କାମ କଲି। କୋଷାଗାରର ପ୍ରହରୀ ପଦକୁ ମୋତେ ବଦଳି କରାଗଲା। ରାଜା ଅନେକ ଥର ମୋର କଠିନ ପରୀକ୍ଷା ନେଲେ। ସେଥିରେ ସଫଳ ହେଲା ପରେ ମୋତେ ଏହି ପଦବୀ ଦିଆଗଲା। ଅନେକ ପାହାଚ ଚଢ଼ିବା ପରେ ଯାଇ ଜଣେ ସିନା ଉପର ମହଲାରେ ପହଞ୍ଚି ପାରିବ। ବିନୋଦକୁ ସେହିସବୁ କଥା ଅନାବଶ୍ୟକ ମନେ ହେଲା। ବିନୋଦର ମୁହଁରୁ ତା'ର ମନୋଭାବ ବୁଝା ପଡ଼ୁଥିଲା। ତାପରେ ସେମାନେ କୋଷାଧ୍ୟକ୍ଷଙ୍କଠାରୁ ବିଦାୟ ନେଲେ। ମାମୁଁ ବିନୋଦକୁ ବୁଝାଇଲେ, ପୁଅ, ତୁମେ ତାଙ୍କ କଥା ପ୍ରତି ବିଶେଷ ଗୁରୁତ୍ୱ ଦିଅ ନାହିଁ। ମଣ୍ଡଳ ଅଧିକାରୀ ମଧ୍ୟ ମୋର ବନ୍ଧୁ। ଆମେ ତାଙ୍କୁ ମଧ୍ୟ ଭେଟିବା କି? ମାମୁଁଙ୍କ କଥା ଶୁଣି ବିନୋଦ ମନରେ ଆଶା ଜାଗି ଉଠିଲା। କିଛି ଦୂର ଯିବା ପରେ ସେମାନେ 10 ଜଣ ଯୁବକଙ୍କୁ ରାସ୍ତା ଉପରେ ଯାଉଥିବାର ଦେଖିଲେ। ବିନୋଦର ମାମୁଁ ତାଙ୍କୁ ପଚାରିଲେ, ତୁମେମାନେ କୁଆଡ଼େ ଯାଉଛ? ସେମାନଙ୍କ ମଧ୍ୟରୁ ଜଣେ ଉତ୍ତର ଦେଲା, ଆମେ ସବୁ ଶିକ୍ଷିତ ବେକାର। ଆମର ଶିକ୍ଷା ଓ ବୁଦ୍ଧି ଆମ ପେଟ ପୋଷିବାର ସାଧନ ହୋଇପାରିଲା ନାହିଁ। ରାଜଧାନୀରେ ଯେତେବେଳେ ଆମ ଶିକ୍ଷାକୁ ଉପଯୁକ୍ତ ମାନ୍ୟତା ମିଳିଲା ନାହିଁ, ଆମେ ଏଠାରେ ରହି କ'ଣ କରିବୁ? ତେଣୁ ଗାଁକୁ ଚାଲିଯାଇ କ୍ଷେତବାଡ଼ି କାମ କରି ଜୀବିକା ନିର୍ବାହ କରିବୁ। ଏପରି କହି ସେମାନେ ଆଗକୁ ଚାଲିଗଲେ। ସେମାନଙ୍କ କଥା ଶୁଣି ବିନୋଦର ମନରେ ଅଚାନକ ଏକ ପରିବର୍ତ୍ତନ ଆସିଲା। ତା ମନରୁ ଭ୍ରମ ଦୂର ହୋଇଗଲା। ମାମୁଁ କହିଲେ, ବିନୋଦ, ମଣ୍ଡଳ ଅଧିକାରୀଙ୍କ ଘର ଏଇ ପାଖରେ। ଚାଲ, ତାଙ୍କୁ ଦେଖା କରି ଆସିବା। ମାମୁଁ, ଆଉ କାହାକୁ ଭେଟିବାର ଆବଶ୍ୟକତା ନାହିଁ। ମୁଁ ମୋ ଚାକିରିରେ ସନ୍ତୁଷ୍ଟ। ଆପଣଙ୍କ ପରାମର୍ଶ ଅନୁସାରେ ସଚ୍ଚୋଟତାର ସହିତ ପରିଶ୍ରମ କରି ମୁଁ ଉଚ୍ଚ ପଦବୀ ପାଇବାକୁ ଚେଷ୍ଟା କରିବି। ମୁଁ ଆପଣଙ୍କୁ ଅଯଥାରେ କଷ୍ଟ ଦେଲି, ମୋତେ କ୍ଷମା କରନ୍ତୁ। ବିନୋଦ ବିନୀତ ଭାବେ କହିଲା। ବିନୋଦର କଥା ଶୁଣି ମାମୁଁ ଆନନ୍ଦିତ ହେଲେ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ ନୂଆ ଗପ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।